ଯାହାକି ବର୍ତ୍ତମାନର ବଡ଼ ଖବର, ଆପଣ ଯଦି ପ୍ରତ୍ୟେକ ଦିନ ଖବର ପୃଷ୍ଠା ଦେଖୁଥିବେ, ଗୋଟିଏ ଚର୍ଚ୍ଚିତ ଖବର ଯାହାକି ଆପଣଙ୍କର ନଜରକୁ ମଧ୍ୟ ଆସୁଥିବ, ତାହା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା। ଇଏ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଆମେ ଏଥିପାଇଁ ୟାକୁ ଆଲୋଚନା କରୁଛୁ, ଯଦି ଆପଣ ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ବିଶ୍ୱାସ କରନ୍ତି, ଆମେ ଏହି ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଗ୍ରହରାଜ ଶନିଙ୍କର ଚଳନ କରାଯାଇଥିଲା, ଚଳନ ଯେଉଁ ହେଇଥିଲା, ପ୍ରତ୍ୟେକ ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିଛି। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମଧ୍ୟ ରାଶିରେ ଶନି ମହାରାଜଙ୍କର କୋପଦୃଷ୍ଟି ପଡ଼ିଥିଲା, ଯାହା ପାଇଁ ସିଏ ଶନିଦେବଙ୍କ ପାଖରେ ସୁବର୍ଣ୍ଣ ଦାନ କରିବା ସହିତ ବିଭିନ୍ନ ପ୍ରକାର ବାସ୍ତୁଶାସ୍ତ୍ର ପୂଜା କରିବାକୁ ମଧ୍ୟ ଲାଗିଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏସବୁ କଥା କରି କିଭଳି ଭାବରେ ତାଙ୍କୁ ଆକସ୍ମିକ ଭାବରେ ଏକ ମୃତ୍ୟୁ ହେଲା, ଯାହାକି ଗୋଟେ ବଡ଼ ଚହଳ ପଡ଼ିଛି, ଓଡ଼ିଶାର ସବୁଠାରୁ ବଡ଼ ଚର୍ଚ୍ଚିତ କଥା। ତେଣୁ ଆମେ ଏଇ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ସୁଜାତା ମିଶ୍ର। ଆମେ ତାଙ୍କ ଠାରୁ ଏହି ବିଷୟରେ ଆଲୋଚନା ମଧ୍ୟ କରିବା। ରିଓ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଆମେ କହିବା ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ବିଶ୍ୱାସ କରିବା, ଜ୍ୟୋତିଷ କଥା ଯଦି କହିବା, ବିଭିନ୍ନ ପ୍ରକାର ଦେଖିପାରୁଥିବେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚାଲିଛି କି ଯଦି ଗୋଟେ କେଉଁଠି ଆମେ କ'ଣ ଗୋଟେ କରିବା, ଆମେ ପ୍ରଥମତଃ ଜ୍ୟୋତିଷଙ୍କୁ ପଚାରିବା। ଇଏ କେତେ ବିଶ୍ୱାସଯୋଗ୍ୟ କଥା? ବର୍ତ୍ତମାନ 76 ବର୍ଷ ସ୍ୱାଧୀନତା ହେଲେ ବି ବର୍ତ୍ତମାନ କେତେ ଆମେ ବିଶ୍ୱାସ କରିବା ଆଧ୍ୟାତ୍ମିକତା ଆଉ ଜ୍ୟୋତିଷ ବିଜ୍ଞାନ ଏବଂ ବିଜ୍ଞାନ, ଏ ତିନିଟାକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମ ଯେହେତୁ ମୁଁ ନିଜେ ଗୋଟେ ଜ୍ୟୋତିଷ, ତ ମୁଁ ଜ୍ୟୋତିଷ ବିଦ୍ୟାକୁ ବିଶ୍ୱାସ କରେ। ଆଉ ଆଜି ନୁହଁ, ମୁଁ ଛୋଟରୁ ଜ୍ୟୋତିଷ ବିଦ୍ୟାକୁ ବିଶ୍ୱାସ କରି ଆସୁଛି। ଆଉ ସାଇନ୍ସ ଆଉ ଆଷ୍ଟ୍ରୋଲୋଜି ଏ ଦୁଇଟାକୁ ଯିଏ ବି କହୁଛନ୍ତି ଅଲଗା ଅଲଗା, ମୁଁ ତାକୁ ମାନେ କହିବି ତ ସେମାନେ ବହୁତ ବଡ଼ ମୂର୍ଖ ଅଛନ୍ତି ବର୍ତ୍ତମାନ। କାହିଁକି ନା ସାଇନ୍ସ ବିନା ବର୍ତ୍ତମାନ ଜ୍ୟୋତିଷ ନାହିଁ, ଜ୍ୟୋତିଷ ବିନା ସାଇନ୍ସ ବି ନାହିଁ। ଯଦି ଆମେ ଜ୍ୟୋତିଷ ବିଦ୍ୟା ଯଦି କରୁଛୁ, ତାହେଲେ ବି ସେଇ ଗ୍ରହ ନକ୍ଷତ୍ରକୁ ପ୍ଲାନେଟକୁ ନେଇକି ହିଁ ଜ୍ୟୋତିଷ ପ୍ରେଡ଼ିକ୍ସନ୍ ଦେଉଛୁ। ଆଉ ଯିଏ ଡକ୍ଟର, ଯିଏ ସାଇନ୍ସ କରୁଛନ୍ତି, ଡକ୍ଟରୀ କରୁଛନ୍ତି, ସେମାନେ ବି ସେ ସାଇନ୍ସକୁ ପାଠ ପଢ଼ିକି କରୁଛନ୍ତି। ତ ଦେଖନ୍ତୁ, ଆୟୁର୍ବେଦିକ ଏ କେଉଁଠୁ କ୍ରିଏଟ୍ ହେଲା? ପ୍ରଥମ ଜିନିଷ ଆୟୁର୍ବେଦିକ ଯିଏ ତିଆରି କରିଛନ୍ତି, ଆୟୁର୍ବେଦିକ କେଉଁଠି? ଜରିବୁଟିରୁ ହେଉଛି। ଜରିବୁଟି କେଉଁଠୁ ଆସିଲା? ଗଛରୁ ଆସିଲା। ଗଛ କେଉଁଠୁ ଆସିଲା? ଗ୍ରହ ନକ୍ଷତ୍ରରୁ ହିଁ ଆସିଲା। ଆପଣଙ୍କ ଯେମିତି ଶମି ଗଛ ହେଲା, ୟା ବାଡ଼ି ଅଁଳା ଗଛ ହେଲା, ବ୍ରହ୍ମଯଷ୍ଟି ଗଛ ହେଲା, ୟା ବ୍ରାହ୍ମୀ ଗଛ, ଏସବୁ ହେଉଛି ଗୋଟେ ଗୋଟେ ଗ୍ରହଙ୍କର ଗଛ, ଆଉ ତାଥିରୁ ହିଁ ମେଡ଼ିସିନ ବାହାରୁଛି। ଯିଏ ଆୟୁର୍ବେଦିକ ଫାର୍ଷ୍ଟ ବାହାର କରିଥିଲେ, ସିଏ ପ୍ରଥମେ ହିଁ ଗୋଟେ ଜ୍ୟୋତିଷ ଥିଲେ। ଜ୍ୟୋତିଷ ଉପରେ ସେ ଯେତେବେଳେ ରିସର୍ଚ୍ଚ କରୁଥିଲେ, ରିସର୍ଚ୍ଚରେ ସେମାନେ କ'ଣ ଦେଖିଲେ? ଗୋଟେ ପ୍ଲାନେଟ୍ ଯେଉଁ ଦଶା ପଡ଼ୁଛି, ଯଦି ଏଇ ଗଛରେ ଏଇ ଜିନିଷ ହେଉଛି, ସେଇ ଆଉ ଏଇ ଦଶାର କାରଣରୁ ଏଇ ରୋଗ ହେଉଛି, ତାହେଲେ ତାର ଯଦି ଆମେ ମେଡ଼ିସିନ ତିଆରି କରିବା, ତାହେଲେ ମେ ବି ଏ ରୋଗଟା ଛାଡ଼ିଯିବ। ସେଥିପାଇଁ ସେ ଆଷ୍ଟ୍ରୋଲୋଜିରୁ ଡାଇଭର୍ଟ ହେଇ ହେଇ ଆୟୁର୍ବେଦିକକୁ ଆସିଲେ। ତ ଡକ୍ଟରୀ, ସାଇନ୍ସ, ଆଷ୍ଟ୍ରୋଲୋଜି ସବୁ ଗୋଟିଏ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେଉଁ କଥା କହିଲେ କି ଆମକୁ ଯଦି ଗୋଟେ ରୋଗ ହେଇଛି, ଆମେ ମେଡ଼ିସିନ ଖାଇବା ଦ୍ୱାରା ଏଇଟା ଉପଶମ ପାଆନ୍ତି ଏବଂ ସୁସ୍ଥ ହୁଅନ୍ତି। କିନ୍ତୁ ଯଦି ମେଡ଼ିସିନ ଖାଇସାରିଲା ପରେ ସେ ସୁସ୍ଥତା ଅନୁଭବ ନ କରିବା, ଉପଶମ ନ ପାଇବା, ତାହେଲେ ସେ ମେଡ଼ିସିନ କାହିଁକି ଖାଇବା? ପ୍ରଥମ କଥା ଆମେ ପଚାରିବାକୁ ସେଇଟା ଚାହିଁବୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରାଶି ଚକ୍ରକୁ ଆପଣ ଦେଖିବେ, ତାହେଲେ ସେଥିରେ ଶନି ସାଢ଼େ ସାତିର ଯୋଗ ଥିଲା। ସେଥିପାଇଁ ସେ ବିଭିନ୍ନ ଜାତକ ଦେଖେଇଥିବେ, ଜ୍ୟୋତିଷଙ୍କ ପାଖକୁ ଯାଇଥିବେ। ସେଥିପାଇଁ ତ ତାଙ୍କର ବାସଭବନର ପାଖାପାଖି ଶମି ଗଛ ଯାହାକି ଲଗେଇଥିଲେ, ମଧ୍ୟ ପୂଜା କରୁଥିଲେ। ତାପରେ ଶନିଙ୍କୁ ସୁବର୍ଣ୍ଣ ଦାନ କଲେ, ବିଭିନ୍ନ ପ୍ରକାର ନୀତିକାନ୍ତିରେ ପୂଜା ମଧ୍ୟ କଲେ। କିନ୍ତୁ ଏତେ ସବୁ କରିସାରିଲା ପରେ କିଭଳି ଭାବରେ ନବ ଦାସକୁ ଗୁଳି ହେଲା ବାକି ଅକସ୍ମାକ ମୃତ୍ୟୁ ହେଲେ, ଏ କଥାକୁ ନେଇ କ'ଣ କହିବେ?
ପ୍ରଥମ କଥା, ଆପଣ ଯେଉଁ କଥାଟା କହିଲେ ଯେ ସେ ତାଙ୍କ ବାସଭବନ ପାଖରେ ଶମି ଗଛ ଲଗେଇଥିଲେ, ଆମେ ଯେତିକି ଜାଣିଛୁ, ଆମେ ସଜେଷ୍ଟ ବି ଲୋକଙ୍କୁ କରୁ ଯେ ନିଜ ଘର ପାଖରେ କୌଣସି ଶମି ଗଛ ଲଗେଇବେ ନାହିଁ। ଆପଣ ଦେଖନ୍ତୁ, ଶନିଙ୍କ ମେଳା ଯେତେବେଳେ ଯିଏ କରୁଛନ୍ତି, ଶନିଙ୍କ ଭୋଗ ଦେଉଛନ୍ତି, ଆମେ ଘରକୁ ମଧ୍ୟ ପ୍ରବେଶ କରୁନୁ। ଆମେ ଘର ବାହାରେ ଖାଇକି ପତ୍ରଟାକୁ ବାହାରେ ଫୋପାଡ଼ି ଦେଇକି ହାତ ଧୋଇ ଦେଇ ପଳେଇ ଆସୁଛୁ। ତ ଆମେ ଶନିଙ୍କ ଗଛ କେମିତି ଘର ପାଖରେ ଲଗେଇବା? ଆମେ କ'ଣ କରୁ? ହଁ, ଯାହାର ଶନି ଖରାପ ହେଲା, ଶମି ଗଛକୁ ପୂଜା କରିବାକୁ କହୁ। ହଁ, ମନ୍ଦିରରେ ଯାଇକି ଶମି ଗଛକୁ ପୂଜା କରିପାରିବେ। ଯେଉଁଠି ଶନି ଗଛ, ଶମି ଗଛ ନାହିଁ ମନ୍ଦିର ପାଖରେ, ସେଠି ଲଗେଇକି ସେ ସେଠି ମଧ୍ୟ ପୂଜା କରିବେ, କିନ୍ତୁ ଘର ପାଖରେ ଲଗେଇ ପାରିବେନି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଆପଣ କହିଲେ ଯେ ସୁବର୍ଣ୍ଣ ଦାନ କଲେ ଶନି ମନ୍ଦିରରେ, ଏଇଟା ତାଙ୍କୁ କେଉଁ ଜ୍ୟୋତିଷ କହିଥିଲେ ତ ମୁଁ ଜାଣିନି, କିନ୍ତୁ ଯେଉଁ ବି ଜ୍ୟୋତିଷ କହିଛନ୍ତି, ମେ ବି ତାଙ୍କୁ ଭଲସେ ଗାଇଡ଼ କରିପାରିନାହାନ୍ତି, ୟା ଇଏ ଯେଟା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସିଏ ବି ମଧ୍ୟ ତାଙ୍କଠୁ କ୍ଲିଅର ହେଇପାରିନାହାନ୍ତି। କାରଣ ଶନିଙ୍କୁ କେବେ ବି ସୁବର୍ଣ୍ଣ ଦାନ କରାଯାଏ ନାହିଁ। ଆମେ ଯେତିକି ଜାଣିଛୁ, ଆମର ଶାସ୍ତ୍ର କୁହେ ଶନିଙ୍କର ହେଲା ଲୁହା। ଯାହାର ବି ଶନି ମହାଦଶା ପଡ଼ୁଛି କି ସାଢ଼େ ସାତି ଶନି ହେଉଛି କି ଶନି କୌଣସି ଖରାପ ଅଶୁଭ ଫଳ ଦେଉଛନ୍ତି, ତାହେଲେ ଆମେ ଲୁହା ଦାନ କରିବାକୁ କହୁଛୁ, କଳା ବିରି ଦାନ କରିବାକୁ କହୁଛୁ କି ସୋରିଷ ତେଲ ଆଉ କଳା ବିରି ମିଶେଇକି ପାଣିରେ ବହି ଯିବା ମାନେ ଭସେଇବାକୁ ସଜେଷ୍ଟ କରୁଛୁ। କିନ୍ତୁ ସୁବର୍ଣ୍ଣ ଦାନ କେବେ ବି ଦିଆଯାଏ ନାହିଁ। ସେ କ'ଣ ପାଇଁ କହିଲେ, ମୁଁ ଯେମିତି ଏବେ ସୋସିଆଲ ମିଡ଼ିଆରେ ଗୋଟେ ଜାତକ ଘୁରି ବୁଲୁଛି, ମୁଁ କାଲି ହିଁ ତାଙ୍କର ଦେଖୁଥିଲି। ସେଇଥିରେ ତାଙ୍କର ଲଗ୍ନ ରହୁଛି ସିଂହ ଲଗ୍ନ। ଆଉ ଜଣେ ଜ୍ୟୋତିଷ କହୁଥିଲେ ଯେ ଶନି ମହାଦଶାରେ ତାଙ୍କର ରବି ଚଳନ ହେଇଛି ବୋଲି। ଯଦି ଶନି ମହାଦଶାରେ ରବି ଚଳନ ହେଉଛି, ସୂର୍ଯ୍ୟଙ୍କର ହେଲା ସ୍ୱର୍ଣ୍ଣ ଆଉ ବୃହସ୍ପତି ଗ୍ରହଙ୍କର ହେଲା ସ୍ୱର୍ଣ୍ଣ। ଯାହାର ବୃହସ୍ପତି ଖରାପ ଫଳ ଦେଉଛି, ସେମାନେ ସ୍ୱର୍ଣ୍ଣ ଦାନ କରିପାରିବେ, କିନ୍ତୁ ଶନିଙ୍କ ପାଇଁ କେବେ ଦାନ କରାଯାଏନି। ଆଉ ଶନିଙ୍କର ତିନିଟା ଶତ୍ରୁ ରୁହନ୍ତି, ମଙ୍ଗଳ ଗ୍ରହ, ରବି ଗ୍ରହ, କେତୁ ଗ୍ରହ। ଯଦି ଶନି ମହାଦଶାରେ ରବି ଆସିଛନ୍ତି, ତାହେଲେ ସେ ମୋ ହିସାବରେ ସେ ମାନେ ଶନି ମେଳା ଘରେ କରିପାରିଥାନ୍ତେ, ଲୁହା କିଛି ବି ଜିନିଷ ୟା କୌଣସି ଯେଉଁ ରୋଗୀମାନଙ୍କୁ ସେଇଠି ମେଡ଼ିକାଲ ଯାଇକି ତାଙ୍କ ସେବା କରିପାରିଥାନ୍ତେ, ୟା ହ୍ୱିଲ୍ ଚେୟାର, ସେ ବି ତ ଲୁହାରେ ଯାଉଛି ନା, କୌଣସି ନିଡ଼ି ପର୍ସନକୁ ସେଇ ହ୍ୱିଲ୍ ଚେୟାର ଦାନ କରିପାରିଥାନ୍ତେ। ସୁବର୍ଣ୍ଣ ଦେବାର କୌଣସି ମାନେ ପ୍ରଶ୍ନ ଉଠୁନଥିଲା। ଏତେ ଟଙ୍କା ଖର୍ଚ୍ଚ କରିକି ଗୋଟେ ସୁବର୍ଣ୍ଣ ଜିନିଷ ଦାନ କରିକି କ'ଣ ହେଲା? କିଛି ତ ଲାଭ ହେଲାନି। ତ ମୁଁ ଯେତିକି ମାନେ ଦେଖୁଛି, ମୁଁ ତ ଜାଣିନି ତାଙ୍କ ଜାତକ ଯେଉଁଟା ବର୍ତ୍ତମାନ ଭାଇରାଲ ହେଉଛି ସେଇଟା ଠିକ୍ କି ଭୁଲ, କିନ୍ତୁ ଯେଉଁଟା ଭାଇରାଲ
ଧରିନିଅନ୍ତୁ ଯଦି ସେଇଟା ତାଙ୍କ ଜାତକ ଅଛି, ତାହେଲେ ସେଥିରେ ତାଙ୍କର କ'ଣ କରିଥିଲେ ଭଲ ହେଇଥାନ୍ତା?
ମୁଁ ତ ସଜେଷ୍ଟ କରିଥାନ୍ତି ପ୍ରଥମେ ଯେ ତାଙ୍କର ମାନେ ଦାନ ଯେଉଁ କରୁଛନ୍ତି, ମୁଁ ହ୍ୱିଲ୍ ଚେୟାର ଦାନ କରିବାକୁ କହିଥାନ୍ତି। କାରଣ ଯେତେବେଳେ ଶରୀର ପୀଡ଼ା ହେଉଛି ଯାହାର, ତ କୌଣସି ଶରୀର ମାନେ କଷ୍ଟ ଯାହାକୁ ହେଉଛି, ଯାହାର ନିଡ଼ି ଅଛି, ଶରୀର ପୀଡ଼ା ରହୁଛି, ମେଡ଼ିକାଲରେ ତାଙ୍କର ଖର୍ଚ୍ଚ ସେମାନେ ଉଠେଇ ପାରୁନାହାନ୍ତି, ଲୋକଙ୍କର ଯେତିକି ଜମି ବାଡ଼ି ବିକିକି ସେମାନେ ଆଜି ଆସି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବେ, ସେଇଭଳିଆ ଲୋକଙ୍କୁ ଯଦି ସେ ସେବା କରିଥାନ୍ତେ, ମେ ବି ତାଙ୍କର ଶନି ଦୋଷ କଟିଥାନ୍ତା। ଶନି କେବେ ବି ମାନେ ଲୋକ କୁହନ୍ତି ଶନି ଆସିଛି, ସାଢ଼େ ସାତି ଚାଲିଲା, ଖରାପ ଫଳ ଦେବ। ଶନି କେବେ ବି ଖରାପ ଫଳ ଦିଅନ୍ତିନି। ଶନି ସେମାନଙ୍କୁ ଖରାପ ଫଳ ଦିଅନ୍ତି ଯିଏ ଖରାପ କାମ କରନ୍ତି, କିନ୍ତୁ ଭଲ ଲୋକଙ୍କୁ ଶନି କେବେ ବି କରନ୍ତି। ଦେଖନ୍ତୁ, ସାଢ଼େ ସାତି ଶନିରେ ଲୋକ ଜାଗା କିଣୁଛନ୍ତି, ଘର କରୁଛନ୍ତି, ସମସ୍ତ ସୁଫଳ ଦେଉଛି, କାହିଁକି ତାଙ୍କୁ ଖରାପ ଫଳ ଦେଲା? ନିହାତି କେଉଁଠି ନା କେଉଁଠି ସେ ଗୋଟେ ଶନିଙ୍କର ଯେଉଁଟା ଥିଲା ଗାଇଡ଼ ଠିକ୍ସେ ପାଇନାହାନ୍ତି।
ଆଚ୍ଛା, ଆମେ ଆଉ ଗୋଟେ କଥା ଯଦି ଦେଖିବା, ସମସ୍ତଙ୍କ ପ୍ରଶ୍ନ ମଧ୍ୟ ଏଇଟା ରହିବ, ଯାହାକି ବର୍ତ୍ତମାନ ଯେଉଁ ଶନି ଚଳନ ହେଇଛନ୍ତି, ସବୁ ରାଶିର କିଛି ନା କିଛି ପ୍ରଭାବ ରହିଛି। ପ୍ରତ୍ୟେକ ରାଶିର ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଭୟ ପଳାଇଛି କି ଶନି ସାଢ଼େ ସାତି କାଉ ଚାଲିଛି, ଶନିଙ୍କର କେଉଁ ଘରେ ଅଛନ୍ତି, କି ପ୍ରକାର ପ୍ରଭାବ ଦୃଷ୍ଟି ପଡ଼ୁଛି ତାଙ୍କ ପ୍ରତି। ତେଣୁ ପ୍ରକୃତରେ ଆପଣ ସାଧାରଣ ଲୋକମାନଙ୍କୁ କ'ଣ କହିବେ, ଯେଉଁ ବର୍ତ୍ତମାନ ଭୟଭୀତ ଏକ ପ୍ରକାର ଅଛନ୍ତି, ଯେଉଁ ତାପରେ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ମର୍ଡ଼ର ହେବା ପରେ ଆହୁରି ଆତଙ୍କିତ ଲୋକମାନେ ହେଇଛନ୍ତି, ତ ଲୋକମାନଙ୍କୁ ଏ କଥା କ'ଣ କହିବେ, ଯେଉଁ ଶନି ବର୍ତ୍ତମାନ ଯେଉଁ ଚଳନ କରିଛନ୍ତି, ବିଭିନ୍ନ ପ୍ରକାର ରାଶି ରହିଛି, ତ ଲୋକମାନଙ୍କୁ କ'ଣ କହିବେ?
ମୁଁ ତ କହିବି ପ୍ରଥମ ଜିନିଷ ଯେ ସେ ମାନେ ମନରୁ ଭୟ କାଢ଼ି ଦିଅନ୍ତୁ। ଯେତେବେଳେ ଶନି ଚାଲି ନଥିଲେ, ସେତେବେଳେ ବି ମୋ ପାଖକୁ ବହୁତ କଲ୍ ଆସିଛି ଯେ ମ୍ୟାଡ଼ାମ୍, ସାଢ଼େ ସାତି ଚାଲିବ, ଆମ ରାଶିରେ ଏମିତି ଦେଖାଉଛି, ଟିଭିରେ ସେମିତି ଦେଖାଉଛି। ମୋର ଗୋଟେ ଜିନିଷ, ସମସ୍ତଙ୍କୁ ସାଢ଼େ ସାତି ଶନି କେବେ ଖରାପ ଦେବେ ନାହିଁ। ଯଦି ତାଙ୍କର ଲଗ୍ନ ଚକ୍ରରେ ଯଦି ଶୁଭ ଜାଗାରେ ବସିଛନ୍ତି, ମାନେ କୌଣସି ପାପଗ୍ରହର ଦୃଷ୍ଟି ପଡ଼ିନି, ତାପରେ ତାଙ୍କର ମହାଦଶା ଭଲ ଚାଲିଛି, ସାଢ଼େ ସାତି କେବେ ବି ତାଙ୍କୁ ଖରାପ ଫଳ ଦେବେନି। ଯଦି ଶନି ଭଲ ଡିଗ୍ରୀରେ ଅଛନ୍ତି, ସେ ଶୁଭ ହିଁ ଦେବେ। ତ କେହି ଲୋକ ବି ମାନେ ମନରେ ଭୟ ନ ଆଣିକି ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି ଶନିଙ୍କ ପାଇଁ, ତାହେଲେ ଶନି ମନ୍ଦିର ଦର୍ଶନ କରନ୍ତୁ। ଶନିଙ୍କର ଗଛ ହେଲା ଅଶ୍ୱତ୍ଥ ଗଛ, ଯେଉଁଟାକି ଆମର ଗଛ ଭିତରେ ସବୁଠୁ ଶ୍ରେଷ୍ଠ ଗଛ ହେଲା ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛରେ ସନ୍ଧ୍ୟା ସମୟରେ ଦୀପ ଲଗାନ୍ତୁ। ଶନିଙ୍କର ବସ୍ତୁ ଲୁହା ଦାନ କରନ୍ତୁ। ସେଇଟା ଶନି ମନ୍ଦିର ଦାନ କରୁଛନ୍ତି କରନ୍ତୁ। କୌଣସି ରୋଗୀ ପର୍ସନକୁ କୌଣସି ମାନେ ନିଡ଼ି ଜିନିଷ ଯଦି କରୁଛନ୍ତି କରନ୍ତୁ। କୁଷ୍ଠ ରୋଗୀଙ୍କୁ ଯାଇ କଳା ବିରି ଦାନ କରନ୍ତୁ। କିନ୍ତୁ ମନରୁ ଭୟ କାଢ଼ି ଦିଅନ୍ତୁ। ଯେତିକି ପାରୁଛନ୍ତି ଆପଣ ଶନିଙ୍କୁ ସନ୍ତୁଷ୍ଟ କରନ୍ତୁ। ଶନି କେବେ ବି ଖରାପ ଫଳ ଦେବେ ନାହିଁ ଆଜ୍ଞା। ତ ମନରୁ ଭୟ କାଢ଼ି ଦେଇକି ଆପଣ ଶନିଙ୍କ ପ୍ରତିକାର କରନ୍ତୁ, ସବୁ ଠିକ୍ଠାକ୍ ହେଇଯିବ।
ଆଚ୍ଛା, ଆଉ ଗୋଟେ ଶେଷ ପ୍ରଶ୍ନ ମଧ୍ୟ ରହିବ। ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶାରେ ଦେଖିବା ଆମେ ବାସ୍ତୁଶାସ୍ତ୍ର ଆଉ ଜ୍ୟୋତିଷ ବିଜ୍ଞାନକୁ ଆମେ ଏତେ ମାତ୍ରାରେ ଆମେ ଯାହାକି ବିଶ୍ୱାସ କରୁଛନ୍ତି କି ଯଦି ଆମକୁ ଯଦି ମିଛରେ ବି କିଏ ଗୋଟେ କୌଣସି ପଥରକୁ ଘୋରିକି ଦେଇଦେବ, ତାକୁ ନେଇ ଆମେ ବ୍ୟବହାର କରିବା। ଇଏ ସମସ୍ତଙ୍କର ପ୍ରଶ୍ନ ମଧ୍ୟ ରହୁଛି, ପ୍ରକୃତରେ ତାକୁ କିଭଳି ଭାବରେ ଏତେ ସାଇନ୍ସ ଏତେ ଡେଭଲପମେଣ୍ଟ କରୁଛି, ତାପରେ ବି ଆମେ ଗୋଟେ ପଥର ନାଇଦେବା କି ଗୋଟେ କିଛି ଆଷ୍ଟ୍ରୋଲୋଜିଷ୍ଟ ଆଣିକି କିଛି ବ୍ୟବହାର କରିବା, ମାଳି ବେକରେ ପକାଇବା, ଇଏ ହେବା ଦ୍ୱାରା କିଛି ଗୋଟେ ଚେଞ୍ଜେସ୍ ଆସିଯାଏ। ୟାକୁ ଆପଣ କେତେ ସ୍ପଷ୍ଟୀକରଣ ରଖିବେ?
ପଥର ତ କାମ କରେ, କିନ୍ତୁ ସବୁ କ୍ଷେତ୍ରରେ କାମ କରେନି। ପଥର ଯଦି କିଏ ବି ସଜେଷ୍ଟ କରୁଛନ୍ତି କି ଯଦି ଯାହାଠୁ ସଜେସନ୍ ନେଉଛନ୍ତି ବି କୌଣସି ଲୋକ, ତାହେଲେ ପ୍ରଥମ ଜିନିଷ ଦେଖନ୍ତୁ ଯେ ତାଙ୍କର ରାଶି କ'ଣ, ଲଗ୍ନ କ'ଣ, ଡିଗ୍ରୀ କ'ଣ, ଯେଉଁ ରତ୍ନଟା ଆପଣ ଧାରଣ କରୁଛନ୍ତି ସେ ରତ୍ନଟା ଆପଣଙ୍କର କେଉଁ ଘରେ ସେ ଗ୍ରହ ଅଛନ୍ତି ଯାହାର ପାଇଁ ଆପଣ ରତ୍ନ ଧାରଣ କରୁଛନ୍ତି, ମହାଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ତା ଯଦି ସବୁକୁ ଯଦି ଦେଖିକି ଯଦି ରତ୍ନଟା ଧାରଣ କରିବେ ତାହେଲେ କାମ କରିବ। ମୁଁ ଏବେ ବି କହୁଛି, ରତ୍ନର ପ୍ରଭାବ 30-40% ରହେ ଆମ ବଡ଼ିକୁ, କାହିଁକି ନା ସେ ଆମ ବଡ଼ିକୁ ସବୁବେଳେ ଟଚ୍ ହେଇକି ରହିଲା, ସେଥିପାଇଁ ତାର ଇଫେକ୍ଟ ହୁଏ। ଯଦି ଆପଣ ଦେଖନ୍ତୁ ଗୋଟେ ଯେମିତି ଚେରମୂଳି ହେଲା, ଗଛ ପୂଜା କରିବା ହେଲା କି ଠାକୁରଙ୍କ ପୂଜା କରିବା, ଆଜି ଡେଟ୍ରେ ସେଇଟା କେହି ବି ଠିକ୍ସେ କରୁନାହାନ୍ତି। କାହିଁକିନା ଠାକୁର ପୂଜା କରିବେ, ଦେଖିଲା ବେଳକୁ ମୋବାଇଲ ଧରିକି ପଟେ ଗପୁଥିବେ, ସେଇ ମୋବାଇଲ ଧରିକି ରୋଷେଇ ଘରେ ମଟନ୍ ହେଉଥିବ, ଚିକେନ୍ ରୋଷେଇ କରୁଥିବେ। କ'ଣ ମୋବାଇଲ ମାରା ହେଉନି? ଆମେ ମୋବାଇଲକୁ କେତେ ସମୟ ପର୍ଯ୍ୟନ୍ତ କରୁଛେ ପବିତ୍ର କହିଲେ? ଯେଉଁ ବସ୍ତ୍ରରେ ଆମେ ଆଇଁଷ ଖାଉଛେ ତାକୁ ସଫା କରିଦେଉଛନ୍ତି, ସେଇ ବସ୍ତ୍ର ପିନ୍ଧିକି ମନ୍ଦିର ପୂଜା କରିବାକୁ ଯାଉଛନ୍ତି। ତ ତାଙ୍କ ପୂଜାରେ କ'ଣ ହେବ? ମୋବାଇଲ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବେ, ଦେଖିଲା ବେଳକୁ ଏପଟେ ଆସିକି ମୋବାଇଲରେ ଗପୁଥିବେ, ତାହେଲେ ସେ ପୂଜାର କ'ଣ ଭ୍ୟାଲୁ ହେବ? ସବୁଥିରେ ଦେଖନ୍ତୁ, 60% ହେଉଛି ନିଜର ଭାଗ୍ୟ, 40% ହେଉଛି ନିଜର କର୍ମ। ମୁଁ ଯେତେ ବିଲିଭ୍ କରେ। 30% କ'ଣ ରହୁଛି? ଯେତେବେଳେ ଗୋଟେ ପିଲା ମାତୃଗର୍ଭରେ ରହୁଛି, ମା ବାପାଙ୍କ କର୍ମକୁ ନେଇକି ପିଲାର ଫ୍ୟୁଚରଟା ରହୁଛି। ବାକି ଯେଉଁଟା 30% ରହୁଛି ତାର ପୂର୍ବ ଜନ୍ମ, ଯେଉଁଟାକି ଆମେ ଲଗ୍ନ ଚକ୍ର ଯେଉଁଟା କହୁଛେ, ଏଇ ଲଗ୍ନରେ ଏଇ ଗ୍ରହ ବସିଛନ୍ତି, ପଞ୍ଚମରେ ଷଷ୍ଠରେ ବସିଛନ୍ତି, ସେଇଟା ତାଙ୍କର ପୂର୍ବ ଜନ୍ମ। ପୂର୍ବ ଜନ୍ମକୁ ନେଇକି ଏଇ ଜନ୍ମରେ ଲଗ୍ନରେ ଲଗ୍ନ ଚକ୍ରରେ ପ୍ଲାନେଟ୍ ବସୁଛନ୍ତି। 60% ହେଇଗଲା। ବାକି 40% ଯେ ନିଜ କର୍ମ, ତମେ ଏଇ ଜନ୍ମରେ କେମିତି କର୍ମ କରିବ ସେଇ ହିସାବରେ ଫଳଟା ପାଇବ। କେବଳ ରତ୍ନ ଧାରଣ କରିଦେଲେ ଭଲ ହେବ ଏଇଟା ନୁହେଁ, କି ଯାଇକି କେଉଁଠି ଚଣ୍ଡୀପାଠ ରୁଦ୍ରାଭିଷେକ କରିଦେବା ସେଇଟା ନୁହେଁ, କେତେ ନିଷ୍ଠାରେ ଆମେ ପ୍ରତିକାର କରିପାରୁଛୁ ଏଇଟା ହେଲା ଇମ୍ପୋର୍ଟାନ୍ସ।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ସୁନ୍ଦର ପ୍ରକାର ଆପଣମାନଙ୍କୁ ମଧ୍ୟ ବୁଝାଇଦେଲେ ସୁଜାତା ମିଶ୍ର। ଆପଣମାନେ କେତେ ବିଶ୍ୱାସ କରିବେ ଆଉ କେତେ ବିଶ୍ୱାସ ନ କରିବେ ଏହା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣ କେତେ ମାତ୍ରାରେ କର୍ମ କରୁଛନ୍ତି ସେଇଟା ଆପଣଙ୍କ ଭାଗ୍ୟକୁ ସିଧାସଳଖ ଦେଖାଇଦେବ। ତେଣୁ ଏ ପ୍ରକାର ଆମେ ପ୍ରସଙ୍ଗ ରଖିଥିଲୁ ଆଜି, ଆଉ ପରେ ସମ୍ପୂର୍ଣ୍ଣ ଭାବରେ ଟିପ୍ପଣୀ ମଧ୍ୟ ଦେଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।